ପାକିସ୍ତାନକୁ ଅପରେସନ ସିନ୍ଦୁର 2.0ର ଭୟ। ପିଓକେରେ ମୁତୟନ କଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏଲ୍ଓସିରେ 30ରୁ ଅଧିକ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି ପାକିସ୍ତାନ। ଏହା ସହିତ ପାରମ୍ପରିକ ଏୟାର ଡିଫେନ୍ସ ଅସ୍ତ୍ର ମଧ୍ୟ ମୁତୟନ କରିଛି। ତେବେ ରାୱଲକୋଟ, କୋଟଲି ଏବଂ ଭିମ୍ବର ସେକ୍ଟରରେ ବିପରୀତ ପାର୍ଶ୍ୱରେ ଆଣ୍ଟି ଡ୍ରୋନ୍ ୟୁନିଟ୍ ମୁତୟନ କରିଛି ପାକିସ୍ତାନ। ପାକିସ୍ତାନ ସେନାର ଇନଫାଣ୍ଟ୍ରି ଡିଭିଜନ ପକ୍ଷରୁ ମୁତୟନ କରାଯାଇଛି। ଭାରତ ପଟୁ କୌଣସି ଆକ୍ରମଣ ହେଲେ ତାର ସୂଚନା ପାଇବା ସହିତ ପ୍ରତିହତ କରିବାକୁ ଏହି ବ୍ୟବସ୍ଥା କରିଛି ପାକିସ୍ତାନ। ଏହା ସହିତ ପାରମ୍ପରିକ ଏୟାର ଡିଫେନ୍ସ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରିଛି ଇସଲାମାବାଦ। ପାକିସ୍ତାନ ସେନାକୁ ଘାରିଛି ଅପରେସନ ସିନ୍ଦୁର 2.0ର ଭୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବସା, ଯେଉଁ କ୍ରମରେ ଅପରେସନ ସିନ୍ଦୁର ପାକିସ୍ତାନ ଦେଖିଥିଲା, ଏବେ ଇଏ ତମାମ ପ୍ରସ୍ତୁତିରୁ ଇଏ ଗୋଟିଏ କଥା ସ୍ପଷ୍ଟ ହେଉଛି କି ବର୍ତ୍ତମାନ ପାକିସ୍ତାନକୁ ଅପରେସନ ସିନ୍ଦୁର 2.0ର ଭୟ ଘାରିଲାଣି?
ପୂର୍ବରୁ ଯୋଉ ଡିଜିଏମଓ ଲେଭେଲର ସିଜ୍ ଫାୟାର ଟକ୍ ପରେ ସେ ୱାର୍ଣ୍ଣିଂ ଦେଇଥିଲେ ପାକିସ୍ତାନକୁ ଯେ ୟା ପରେ ଯଦି କୌଣସି ଆତଙ୍କବାଦୀ ଗତିବିଧି ବା କୌଣସି କାର୍ଯ୍ୟକଳାପ ପାକିସ୍ତାନ ତରଫରୁ ବର୍ଡରରେ ହୁଏ, ତେବେ ତାହାକୁ 2.0 ଯୋଉ ଆମେ କହୁଥିଲୁ, ତାହା 2.0 ଅପରେସନ ସିନ୍ଦୁର ଶେଷ ହେଇନାହିଁ ଏବଂ ତାହା ଯୁଦ୍ଧ ଘୋଷଣା କରାଯିବ। ଏ କଥାକୁ ନେଇ ପାକିସ୍ତାନ ସରକାର ବର୍ତ୍ତମାନ ଯେପରି ଭାବରେ ମୁନିର ଯୋଉ ସିଡିଏଫ ହେବା ପରେ ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଆମେ ଦେଖୁଛୁ, କାରଣ ସିଏ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ପାଇବା ଯୋଉ ତୁର୍କୀ ତାଙ୍କୁ ସାହାଯ୍ୟ କରୁଥିଲା, ତୁର୍କୀ ବନ୍ଦ କରିଦେଇଛି। ଆମେରିକାରୁ ସାହାଯ୍ୟ ପାଇବା ଆଶାରେ ସେ ବର୍ତ୍ତମାନ ଟ୍ରମ୍ପଙ୍କ ହାତ ଧରିଛନ୍ତି। ଚାଇନା ତ ସାହାଯ୍ୟ କରିବ ନାହିଁ। ଏ ସମୟରେ ଯୋଉ ପ୍ରକାରର ସେ ଏଣ୍ଟ୍ରି ଡ୍ରୋନ୍ ବା ଯାହା ବି କିଛି ତାଙ୍କର ହତିଆର ସବୁ ନେଇକି ସେ ବର୍ଡରରେ ଜଗୁଛନ୍ତି, କାଳେ ଇଣ୍ଡିଆ ତରଫରୁ ଆଟାକ୍ ହବ ବୋଲି, ଯୋଉ ପ୍ରି ସିକ୍ୟୁରିଟି ଆମେ କହିବା, ଏଥିରେ ତାଙ୍କର ଭୟ ଘାରିଛି ଯେ ଅପରେସନ ସିନ୍ଦୁର ଯେପରି 20 ଏୟାରବେସ୍ ଆମେ ସିଧାସଳଖ ଆମେରିକା ପାକିସ୍ତାନ ଭିତରେ ପଶି ନଷ୍ଟ କରିଥିଲୁ, ସେଇ ଭୟରେ ହିଁ ସେ ବର୍ତ୍ତମାନ ଯୋଉ ଆମେ କହୁଛୁ ତାକୁ ମୁନିର ଯୋଉ ପ୍ରକାରର ଦେଖିଥିଲୁ ଧାର୍ମିକ ଭାଷଣ ଦେବା, ସେ ଭିତରେ ମଧ୍ୟ ତାଙ୍କର ଭୟ ଦେଖାଯାଇଥିଲା ଏବଂ ଏବେ ସିଧାସଳଖ ଯେପରି କାରବାଇ କରୁଛନ୍ତି, ସିଧା ଜଣାପଡୁଛି ଯେ ଭାରତ ପ୍ରତି ତାଙ୍କର କେତେ ଭୟ ରହିଛି।
ବିଲକୁଲ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଏବଂ ବାରି ହେଉଛି, ଇଏ ପୂର୍ବ ପ୍ରସ୍ତୁତି ଦେଖିଲେ ଭାରତ ପ୍ରତି କୋଉଠି ନା କୋଉଠି ସେତିକି ଭୟ ରହିଛି, ଯାହା ପାଇଁ ଇଏ ପୂର୍ବ ପ୍ରସ୍ତୁତି ଏବଂ ପିଓକେରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ କରିଛି ପାକିସ୍ତାନ, ଇଏ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।